କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡ। ଦେଶର 27,000 ହସ୍ପିଟାଲରେ ମିଳିବ କ୍ୟାସଲେସ୍ ସେବା। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। 3.5 କୋଟି ଲୋକଙ୍କୁ ମିଳିବ ଏହି କାର୍ଡ। ଗୋପବନ୍ଧୁ ଆୟୁଷ୍ମାନ ପାଇଁ ଗୋଟିଏ କାର୍ଡ ରହିବ। ଆସନ୍ତା ଆର୍ଥିକ ବର୍ଷରୁ ଦିଆଯିବ ଏହି କାର୍ଡ। ବର୍ତ୍ତମାନ କାର୍ଡକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ଲୋକଙ୍କ ଭିତରେ, ତାକୁ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡ। ଦେଶର 27,000 ହସ୍ପିଟାଲରେ ଏହି କାର୍ଡ ଉପଲବ୍ଧ ହେବ ଏବଂ କ୍ୟାସଲେସ୍ ସେବା ମଧ୍ୟ ମିଳିବ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ଅପଡେଟ୍ ଆସିଛି। ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ଗୋପବନ୍ଧୁ ଏବଂ ଆୟୁଷ୍ମାନ ପାଇଁ ଗୋଟିଏ କାର୍ଡର ବ୍ୟବସ୍ଥା ରହିବ। ସେଇ ଗୋଟିଏ କାର୍ଡ ଦେଖାଇ ସୁବିଧାକୁ ଉପଲବ୍ଧ କରିପାରିବେ ରୋଗୀ ଏବଂ ଆସନ୍ତା ଆର୍ଥିକ ବର୍ଷରୁ ଏହି କାର୍ଡ ଯୋଗାଇ ଦିଆଯିବ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ଅପଡେଟ୍। ଦେଶର 27,000 ହସ୍ପିଟାଲରେ ମିଳିବ କ୍ୟାସଲେସ୍ ସେବା। କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ଗୋପବନ୍ଧୁ ଏବଂ ଆୟୁଷ୍ମାନ ପାଇଁ ଗୋଟିଏ କାର୍ଡର ବ୍ୟବସ୍ଥା ରହିବ ବୋଲି ସୂଚନା ମିଳିଛି।
ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା ପ୍ରଦେଶରେ ତ ଲାଗୁ ହେଇଯାଇଛି ଏବେ, କିନ୍ତୁ ତାର ଯେଉଁ ବ୍ରାଣ୍ଡିଂ ଏବଂ କାର୍ଡ଼ର ଦେବାର ବ୍ୟବସ୍ଥା, ତାକୁ ଆମେ ଏଇ ଫାଇନାନ୍ସିଆଲ ଇୟର୍ ଭିତରେ ଆମର ଲାଗୁ ହେବ ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ମାଧ୍ୟମରେ ଆମେ ଓଡ଼ିଶା ପ୍ରଦେଶର 4.5 କୋଟି ଜନତାଙ୍କ ମଧ୍ୟରୁ 3.5 କୋଟି ଇଣ୍ଡିଭିଜୁଆଲକୁ ଗୋଟେ ଗୋଟେ ହେଲ୍ଥ କାର୍ଡ଼ ଦିଆହେବ, ଯେଉଁଟାକି ସାରା ଭାରତବର୍ଷରେ ପାଖାପାଖି 27,000 ହସ୍ପିଟାଲରେ ସେଟା କାର୍ଯ୍ୟକ୍ଷମ ହେବ ଏବଂ ହ୍ୟାସଲ୍ସ ଫ୍ରି ମୁଫ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରୋଭାଇଡ଼ କରିବା ପାଇଁ ଆମେ ଓଡ଼ିଶା ପୁରା ଭାରତବର୍ଷର ଯେଉଁ ହସ୍ପିଟାଲ ଗୁଡ଼ା ଅଛି, ତା ପାଇଁ ବ୍ୟବସ୍ଥା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ସାରା ପ୍ରଦେଶରେ good, affordable and quality health
Ayushman Bharat ଏବଂ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ଅପଡେଟ୍। ଦେଶର 27,000 ହସ୍ପିଟାଲରେ ମିଳିବ କ୍ୟାସଲେସ୍ ସେବା। ଆପଣ ଶୁଣୁଥିଲେ ବର୍ତ୍ତମାନ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ଯେ 3.5 କୋଟି ଲୋକମାନେ ଏହି ସୁବିଧାର ସୁଯୋଗ ନେଇପାରିବେ ଏବଂ ସେମାନଙ୍କର କାର୍ଡ ସେମାନଙ୍କୁ ମିଳିବ। ତା ସହିତ ଗୋପବନ୍ଧୁ କାର୍ଡ ଏବଂ ଆୟୁଷ୍ମାନ ଭାରତ କାର୍ଡ ଗୋଟିଏ ରହିବ। ଗୋପବନ୍ଧୁ ଏବଂ ଆୟୁଷ୍ମାନ ପାଇଁ ଗୋଟିଏ ହିଁ କାର୍ଡ ରହିବ, ଯାହାକୁ ନେଇକି ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଦୁଇ ତିନିଟି କାର୍ଡ ରହିଲେ ହିଁ କନଫ୍ୟୁଜନ ରହିଥାଏ, ତ ସେମିତି କିଛି ଦ୍ୱନ୍ଦ୍ୱ ରହିବ ନାହିଁ। ଗୋଟିଏ କାର୍ଡ ରହିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ପାଇଁ। ଆସନ୍ତା ଆର୍ଥିକ ବର୍ଷରୁ ଏହି କାର୍ଡ ଯୋଗାଇ ଦିଆଯିବ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ଅପଡେଟ୍ ଆସିଛି। 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। କ୍ୟାସଲେସ୍ ରହିବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡ। ଦେଶର 27,000 ହସ୍ପିଟାଲରେ କ୍ୟାସଲେସ୍ ସେବାକୁ ଉପଲବ୍ଧ କରିପାରିବେ ରୋଗୀ। ସହଯୋଗୀ ପ୍ରଦୀପ ପରିଡ଼ା ଅଛନ୍ତି ଆମ ଫୋନ୍ ଲାଇନରେ। ପ୍ରଦୀପ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଗୋଟିଏ କାର୍ଡର ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାର ତରଫରୁ, ଯାହା ସୂଚନା ମିଳିଲା, ଗୋଟିଏ କାର୍ଡର ଯେଉଁ ବ୍ୟବସ୍ଥା କରାଯାଉଛି ସେଥିରେ କେତେ ମିଳିବ କାହାକୁ, କେତେ ଟଙ୍କା ରହିବ, କେମିତି କ'ଣ ସବୁ ହସ୍ପିଟାଲରେ ତାର ସୁବିଧାକୁ ନେଇପାରିବେ ରୋଗୀ?
ନିଶ୍ଚିତ ଭାବରେ କହିପାରିବା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଆମକୁ ଗୋଟେ ସୂଚନା ଦେଇଛନ୍ତି, ଆସନ୍ତା ମାର୍ଚ୍ଚ, ଆସନ୍ତା ଅର୍ଥ ମାସ ଭିତରେ ଆୟୁଷ୍ମାନ ଭାରତ ଓ ଆମର ଯୋଉ ଅଛି ଗୋପବନ୍ଧୁ କାର୍ଡ, ଏ ଦିଟା କାର୍ଡକୁ ଗୋଟିଏ କାର୍ଡ କରାଯିବ ଏବଂ ଏଥିରେ 3.5 କୋଟି ଜନତା, ଓଡି଼ଶାର 3.5 କୋଟି ଜନତା ଏଥିରେ ଉପକୃତ ହେବେ। ଆଉ ପୁରା ଭାରତ, ପୁରା ଦେଶରେ 27,000 ହସ୍ପିଟାଲରେ ଏ ସୁବିଧା ଅଛି। ଏ ସୁବିଧା 27,000 ହସ୍ପିଟାଲରୁ 3.5 କୋଟି ଲୋକ ଓଡି଼ଶାର ପାଇପାରିବେ। ଭାରତର ଲୋକ ପାଉଛନ୍ତି, ତା ସହିତ 3.5 କୋଟି ଓଡି଼ଶାର ଲୋକ ପାଇବେ ଜନତା।
ଆଚ୍ଛା, ପୂର୍ବରୁ ବିଏସ୍କେୱାଇରେ ଯେମିତି ସୁବିଧା ମିଳୁଥିଲା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସେବା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସେବା, ଏଇ ଦୁଇଟି କାର୍ଡକୁ ମିଶାଇ ଯେଉଁ ଗୋଟିଏ କାର୍ଡ କରାଯାଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ସେଥିରେ କେତେ ଟଙ୍କାର ସୁବିଧା ମିଳିବ, କେତେ ଟଙ୍କାରେ ରୋଗୀମାନେ ସେମାନଙ୍କର ଚିକିତ୍ସା କରିପାରିବେ?
ନିର୍ଦ୍ଦିଷ୍ଟ ଭାବେ କହିନାହାନ୍ତି, କିନ୍ତୁ ଦୁଇଟି କାର୍ଡ ଗୋଟିଏ ହବ ବୋଲି କହିଛନ୍ତି, ମାର୍ଚ୍ଚ ମାସରେ ଲାଗୁ ହବ ବୋଲି କହିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେତେ ପଇସା ଆମେ ବୁଝିବାକୁ ଚେଷ୍ଟା କରିଥିଲୁ। ଆକ୍ଚୁଆଲି ତାଙ୍କ ପାଖରୁ, ମେନଲି ମୁକେଶ ମହାଲିଙ୍ଗଙ୍କ ପାଖରୁ ଆମେ ବୁଝିବାକୁ ଚେଷ୍ଟା କରିଥିଲୁ କଣ ନା ଆକ୍ଚୁଆଲି କାର୍ଡଟା କାର୍ଡଲେସ୍, କ୍ୟାସଲେସ୍ ରହିବ ନା କ୍ୟାସ୍ ରହିବ, କିନ୍ତୁ ସେ ସ୍ପଷ୍ଟ ଭାବରେ କହିଥିଲେ କି କ୍ୟାସଲେସ୍ ରହିବ। ଏଇଟା ଆମେ ବୁଝିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କେତେ ପଇସା ସେ ସ୍ପଷ୍ଟ ଭାବରେ କହିନାହାନ୍ତି। ଦୁଇଟା କାର୍ଡ ମିଶି ଦୁଇଟାର ପଇସା ମିଶିକି ରହିବ କି କେବଳ ଆୟୁଷ୍ମାନ ଭାରତର ପଇସା ରହିବ, ସ୍ପଷ୍ଟ ଭାବରେ ସେ ଆମକୁ କିଛି ସୂଚନା ଦେଇନାହାନ୍ତି।
3.5 କୋଟି ଲୋକମାନେ ଏଇ କାର୍ଡର ସୁବିଧା ପାଇପାରିବେ। ସେ 3.5 କୋଟି ଭିତରେ ବିଏସ୍କେୱାଇ କାର୍ଡ ଧାରୀ ବି ଅନ୍ତର୍ଭୁକ୍ତ ରହିବେ କି?
ହଁ, ଯୋଉମାନେ ବିଏସ୍କେୱାଇ କାର୍ଡ ପାଇଛନ୍ତି ତା ସହିତ ଆୟୁଷ୍ମାନ କାର୍ଡ ପାଇବେ। ସେ ଦିଟା ମିଶିକିରି ଗୋଟେ କାର୍ଡ ହବ। ସେମାନଙ୍କର ସେ ଯୋଉ କାର୍ଡ, ସେ କାର୍ଡ ଏଇ କାର୍ଡ ଗୋଟେ ହେଇଯିବ। ସେମାନେ ରହିବେ, ତାପରେ ନୂଆ ଲୋକ ଯୋଉମାନେ ରହିବେ ସିଏ ମିଶିବେ ଏଇ କାର୍ଡ ମଧ୍ୟରେ।
ନିହାତି ଭାବରେ କ୍ୟାସଲେସ୍ ରହିବ ସେବା ଏବଂ ଦେଶର 27,000 ହସ୍ପିଟାଲରେ କ୍ୟାସଲେସ୍ ସେବା ଉପଲବ୍ଧ ହେବ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡ ଗୋଟିଏ ରହିବ, ଯେଉଁଥିପାଇଁ ଲୋକଙ୍କର ଦ୍ୱନ୍ଦ୍ୱ ରହିବ ନାହିଁ କିମ୍ବା କାର୍ଡକୁ ନେଇ କନଫ୍ୟୁଜନ ରହିବ ନାହିଁ ଏବଂ ଗୋଟିଏ କାର୍ଡରେ ସୁବିଧା ସେମାନଙ୍କୁ 27,000 ହସ୍ପିଟାଲରେ, ଦେଶର 27,000 ହସ୍ପିଟାଲରେ କ୍ୟାସଲେସ୍ ସେବା ସେମାନେ ଉପଲବ୍ଧ କରିପାରିବେ। ଧନ୍ୟବାଦ ପ୍ରଦୀପ ସବିଶେଷ ସୂଚନା ପାଇଁ।